ଜଣେ ଥିଲେ ଶ୍ଯାମାନନ୍ଦ ପ୍ରଭୁ, ଆଉ ସେ ଉତ୍କଳରେ, ଆମର ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପରିଚୟ ଦେଉଛନ୍ତି, ଉତ୍କଳର ସୁବର୍ଣ୍ଣରେଖା ତଟରେ ଦଣ୍ଡେଶ୍ୱର ନାମକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେବେ ନା 1456। ଯେତେବେଳେ କଥା ମନେ ପଡ଼ିବ, 1456 କେତେବେଳେ ହେଲା ହିସାବ କରି କେତେ ବର୍ଷ ହେଉଛି, ତମେ କେତେବେଳେ ଜନ୍ମ ହେଲ?
1456। ମହାପ୍ରଭୁର ଆହୁରି ବଡ଼।
ତାଙ୍କର ପିତାଙ୍କର ନାମ ଥିଲା ଶ୍ରୀକୃଷ୍ଣ ମଣ୍ଡଳ। କ'ଣ ଥିଲା?
ଶ୍ରୀକୃଷ୍ଣ ମଣ୍ଡଳ।
ମାତାଙ୍କର ନାମ ଥିଲା ଦୁରିକା। ତାଙ୍କରି ଜଣେ ପୁତ୍ର ଥିଲେ ଏଇ ଶ୍ଯାମାନନ୍ଦ। ଶ୍ଯାମାନନ୍ଦ ପରେ ହେଲା, କିନ୍ତୁ ତାଙ୍କର ଜନ୍ମର ନାଁଟା ଦୁଃଖୀ।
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 ଦୁଃଖୀ କୃଷ୍ଣ।
ଦୁଃଖୀ କୃଷ୍ଣ ତାଙ୍କ ନାଁ ହେଲା।
ହଁ, ଦୁଃଖୀ କୃଷ୍ଣ।
କାହିଁକି ଦୁଃଖୀ କୃଷ୍ଣ ହେଲେ, ସୁଖୀ କୃଷ୍ଣ କାହିଁକି ଦେଲେ ନା? ପିଲାଙ୍କର ନାଁ ସବୁବେଳେ ଭଲ ନାଁ ଦେବା କଥା, ଦୁଃଖୀ କାହିଁକି ଦେଲେ? ଏଠି କୁହାଯାଉଛି, ସେ ଜନ୍ମଗ୍ରହଣ କରିଥିଲେ ଆଜିର ଚୈତ୍ର ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। କିଏ? ଦୁଃଖୀ କୃଷ୍ଣ। କାହିଁକି ଦୁଃଖୀ କୃଷ୍ଣ ହେଲେ ତାର ଗୋଟେ କାରଣ ଦେଉଛନ୍ତି। କୃଷ୍ଣ ମଣ୍ଡଳ ଯିଏକି ତାଙ୍କର ପିତା ଥିଲେ, ସେ ନାନା ଅଭାବ ଆଉ ଦରିଦ୍ରତାରେ ଜୀବନଯାପନ କରୁଥିଲେ। ଦରିଦ୍ର ଥିଲେ, ମାନେ ଅଭାବ ଥିଲା ତାଙ୍କ ପାଇଁ, ଗରିବ ଥିଲେ। ଆଉ ସେ ଗରିବ ଥିଲେ ମଧ୍ୟ ଭଗବାନ କୃଷ୍ଣଙ୍କୁ ସେ କ'ଣ କରୁଥିଲେ? ସବୁବେଳେ ସ୍ମରଣ କରୁଥିଲେ। ଭଗବାନଙ୍କର ଭକ୍ତ ଥିଲେ ଜଣେ। ଆଉ ସେ ଭଗବାନଙ୍କ ପ୍ରତି ଏତେ ଆସକ୍ତି ଥିଲେ, ତାଙ୍କର ପତ୍ନୀ ଉଭୟ ଭଗବାନଙ୍କୁ ଚିନ୍ତା କରି ନିଜର ଅଭାବ ଆଉ ଗରିବକୁ ମଧ୍ୟ ଭୁଲି ଯାଇଥିଲେ। ତାଙ୍କର ଅନେକ ସନ୍ତାନ କ'ଣ ହେଲା, ଜନ୍ମ ହେଇଥିଲା, କିନ୍ତୁ ସେସବୁ ମୃତ୍ୟୁବରଣ କରିଥିଲେ। ଶେଷରେ ଏଇ ପୁତ୍ର ଗୋଟେ ସନ୍ତାନ କ'ଣ କଲେ, ଜନ୍ମ ହେଲେ। ଆଉ ପୁତ୍ର ଜନ୍ମ ଯେତେବେଳେ ହେଲେ, ମାନେ କହିଲେ ଆନନ୍ଦକୁ ପ୍ରାପ୍ତ ହେଇକି ପୁତ୍ରର ନାଁ ରଖିଲେ ଦୁଃଖୀ। କାହିଁକି ଦୁଃଖୀ ରଖିଲେ ନା, ପୂର୍ବରୁ ଯେଉଁ ସନ୍ତାନ ମାନେ ମୃତ୍ୟୁବରଣ କରୁଥିଲେ ସେଇଟାକୁ ସ୍ମରଣ କରି ଏ ପୁତ୍ରର ନାଁ ରଖିଥିଲେ ଦୁଃଖୀ। ଦୁଃଖୀ ରଖିଥିଲେ ସେ ସବୁବେଳେ ଦୁଃଖିତ ରହୁଛନ୍ତି, ନାଇଁ କି? ଆଉ ଯମରାଜା ଏଇଠି ଦୁଃଖିତ ରହୁଛି, ଦୁଃଖୀ ନାଁ ଦେଇଥିଲେ ଆଉ ନେଲେ ପାଇଁ।
ଯମରାଜା ନେଇଦେଲେ।
ସ୍ମରଣ କରି ପୁତ୍ର ନାମ ରଖିଥିଲେ ଦୁଃଖୀ। ହେଲା। ହଁ, ଆଉ କୃଷ୍ଣ ଭକ୍ତି ଏମାନଙ୍କ ପାଖରେ ଏପରି ଥିଲା। କୃଷ୍ଣ ମଣ୍ଡଳ କ'ଣ କରୁଥିଲେ, ତାଙ୍କର ପତ୍ନୀଙ୍କ ସହିତ ଦିନେ ପୁତ୍ରର ରୂପକୁ ଦେଖିକିରି ଏତେ ମୋହିତ ହେଇଯାଇଥିଲେ, ନିଜର ଦୁଃଖ ସବୁ ଭୁଲିଗଲେ। ପୂର୍ବରୁ ଯେଉଁ ଦୁଃଖ ଥିଲା ଭୁଲିଗଲେ। ଆଉ ପିତାମାତାଙ୍କର ଇଏ ଏକମାତ୍ର ପୁତ୍ର ନା, ସେ କ'ଣ କରୁଥିଲେ, ଶୈଶବରୁ ମାନେ ପିଲାବେଳରୁ ଭଗବାନଙ୍କ ପ୍ରତି ୟାଙ୍କର ମଧ୍ୟ ଆସକ୍ତି ବୃଦ୍ଧି ପାଇଲା। ଜୟ ଶ୍ରୀ ରାଧା ଗୋବିନ୍ଦ ସୀତାନାଥ ଭକ୍ତ ହନୁମାନ କି। ସେ ବିଶେଷ ମନୋଯୋଗ ସହକାରେ କ'ଣ କଲେ ନା, ପିତାମାତାଙ୍କର ଅନୁରୋଧ କ୍ରମେ ପାଠଶାଳାକୁ ଗଲେ, ବିଦ୍ୟା ଅଧ୍ୟୟନ କଲେ। କିଏ? ଦୁଃଖୀ ବିଦ୍ୟାଭ୍ୟାସ କଲେ। ଆଉ ଗ୍ରାମ୍ୟ ବାଳକମାନଙ୍କ ସହିତ ସେ କିଛି ଖେଳାବୁଲା କରୁନଥିଲେ। କିଏ? ଦୁଃଖୀ। କୌଣସି ଖେଳବୁଲା ସେ କରୁନଥିଲେ। ଆଉ ସ୍କୁଲକୁ ଯିବେ, ବହୁତ ସୁନ୍ଦର ଭାବରେ ପାଠ ପଢ଼ିବେ ଏବଂ ସ୍କୁଲ ପଢ଼ାଇ ସରିଲା ପରେ ଘରକୁ ସିଧା ଆସିବେ, କାହା ସହିତ ଖେଳାବୁଲା କରୁନଥିଲେ। ଆମେ କିଛି ଦିନ ପରେ ରଘୁନାଥ ଦାସ ଗୋସ୍ୱାମୀଙ୍କର କଥା ଶୁଣିଥିଲେ ନା, ଚୂଡ଼ା ଦଧି ମହାମହୋତ୍ସବ ଶୁଣିଥିଲେ ନା? ରଘୁନାଥ ଦାସ ଗୋସ୍ୱାମୀ ସେୟା ହେଇଥିଲା, ସେ ଷ୍ଟୋରିଟା ଏଇଠି ଅଛି। ହଁ, ଦୁଃଖୀ କୃଷ୍ଣ ଦାସ ପିତାମାତାଙ୍କର କଥା ମାନି ଭଗବାନଙ୍କ ସେବାରେ ଏତେ ତୀବ୍ରତା ତାଙ୍କର ବଢ଼ିଲା, ଏତେ ଆସକ୍ତି ବଢ଼ିଲା, ପିତାମାତା କୃଷ୍ଣ ଆସକ୍ତିରେ ପୁତ୍ରଙ୍କର ଏଭଳି ଭାବରେ ବୃଦ୍ଧି ଦେଖିକି ବିଚଳିତ ହେଲାନି। କିନ୍ତୁ ଆଜିକାଲିର ପିତାମାତା ପିଲାମାନଙ୍କର କୃଷ୍ଣ ଭକ୍ତି ଦେଖି ବିଚଳିତ ହେଇଯାଆନ୍ତି, ନାଇଁ? କାଳେ ଘର ଛାଡ଼ି ପଳେଇବ, ସନ୍ନ୍ୟାସୀ ହେଇଯିବ, ଆମର ଏକମାତ୍ର ପୁତ୍ର ଭାବିକି। ଏଇ ରଘୁନାଥ ଦାସ ଗୋସ୍ୱାମୀ ତାଙ୍କ ପିତାମାତା କଣ କହୁଥିଲେ? 11 ଜଣ ଜଗଳି ଜଗେଇଥିଲେ, 11 ଜଣ।
11 ଜଣ।
ସେ କୁଆଡ଼େ ଯିବ? ତାର ଭକ୍ତି ସେ କରିପାରିବ? କିନ୍ତୁ ଏଇଠି କଣ କରୁଛନ୍ତି କୃଷ୍ଣ ଦାସ, ତାଙ୍କ ପିତା କହୁଛି ଯାଅ ତୁମେ ଭକ୍ତି କର। ଏଇଟା ଓଲଟା, ସେଇଟା ପିତାମାତା ବାନ୍ଧିକି ରଖୁଥିଲେ, ଏଠି ତାଙ୍କ ପିତାମାତା କହୁଛି ଯା ଭକ୍ତି କର। ଭଗବାନଙ୍କର ଏଇ ଜଗତରେ ଦେଖନ୍ତୁ କୋଉଭଳି ଭାବରେ ଚାଲିଛି ତାଙ୍କର ସଂସାରର କାର୍ଯ୍ୟ। ତମମାନେ ଭାବୁଛ ଆମ ପିତାମାତା ଏମିତି ହେଇଥାନ୍ତେ କି, ଯାଇ କହିଥାନ୍ତେ କି ଯାଅ ଭକ୍ତି କର ବୋଲି? କାହାର ପିତାମାତା ଜଣେ କହୁଛନ୍ତି ଭକ୍ତି କର ବୋଲି?
ନା।
କହୁନାହାନ୍ତି। କାହିଁ କହୁନାହାନ୍ତି? ଏ ପଛରେ ଆସି ସ୍ୱୀକୃତି, ପୂର୍ବଜନ୍ମ ଯଦି ସ୍ୱୀକୃତି ଥିବ ତାହେଲେ କୃଷ୍ଣ ଭକ୍ତି କରିବା ପାଇଁ ପିତାମାତା ଆସିବେ, ପୁତ୍ର ମଧ୍ୟ ଆସିବେ। ଯଦି ନଥିବ ତୁମକୁ ବାଧା ଦେବେ ସେ। ଅର୍ଥାତ୍ ଆମ ପିତାମାତାଙ୍କର ସେଭଳି ଭାବେ ସ୍ୱୀକୃତି ନାହିଁ ଆମ କୃଷ୍ଣ ଭକ୍ତି କରିବା ପାଇଁ, ସେ ବି ନିଜେ କରିବା ପାଇଁ। ଏଠି କଣ କରୁଛନ୍ତି, ତାଙ୍କର ପିତା ଦୁଃଖୀଙ୍କର କୃଷ୍ଣ ଅନୁଗତ ଦେଖି, ଅନୁରାଗ ଦେଖି କହୁଛନ୍ତି ତୁମେ କୃଷ୍ଣ ଭକ୍ତି କର। ସେ ବିଚଳିତ ହଉନାହାନ୍ତି। କେତେ ଭାଗ୍ୟବାନ କୃଷ୍ଣ ଦୁଃଖୀ କୃଷ୍ଣ ଦାସ। ସେ ଚିନ୍ତା କଲେ ମୋର ଏକମାତ୍ର ପୁତ୍ର ଅର୍ଥ ଉପାର୍ଜନ କରିବ, ମୋତେ ପାଳନ ପୋଷଣ କରିବ, ସେ ଚିନ୍ତା କଲେ ନାହିଁ। ଭଗବାନ କୃଷ୍ଣଙ୍କ ପ୍ରତି ଅନୁରାଗ ଦେଖି ସେ ଖୁସି ହେଲେ, ଆନନ୍ଦ ହେଲେ, ଆନନ୍ଦିତ ହେଲେ। ଏହିପରି ଭାବେ ନିଜକୁ ସେ ଜଣେ ଭାଗ୍ୟବାନ ମନେ କଲେ, ମୁଁ ହେଉଛି ବଡ଼ ଭାଗ୍ୟବାନ। ଆହୁରି ଚିନ୍ତା କଲେ ମୋ ବଂଶରେ ଯେଉଁ କୃଷ୍ଣ ଭକ୍ତ ଜନ୍ମଗ୍ରହଣ କରିଛନ୍ତି, ସେ କୃଷ୍ଣ ଭକ୍ତ ହେଲା ପରେ ମୋର 14 ପୁରୁଷକୁ ଉଦ୍ଧାର କରିବ, 14 ପୁରୁଷ ଉଦ୍ଧାର କରିବ। ଏତେ ସୁନ୍ଦର ଭାବନା ପିତାମାତାଙ୍କର ଆସିବ କେବେ? ଆସିବ ନାହିଁ। ଶ୍ରବଣ କରିଥାନ୍ତୁ ଏଭଳି ଭାବରେ ପିତାମାତା ଅଛନ୍ତି ବୋଲି ଶ୍ରବଣ କରିଥାନ୍ତୁ। ହଁ, କୃଷ୍ଣଙ୍କ ପ୍ରତି ଭକ୍ତି ତାର ଯେତେବେଳେ ବୃଦ୍ଧି ପାଉଛି, କୃଷ୍ଣ ମଣ୍ଡଳ କଣ କଲେ ନା ତାକୁ ପୁତ୍ରକୁ ଡାକିଲେ, କହିଲେ ବାବା ଏଠି ବସ, ପାଖରେ ବସେଇଲେ, ସ୍ନେହ କଲେ ଆଉ ପଚାରିଲେ, କହିଲେ ଦେଖ ତୁମେ କୃଷ୍ଣଙ୍କ ପ୍ରତି ବହୁତ ଆସକ୍ତି ବହୁତ ବୃଦ୍ଧି ହେଇଛି, ତେଣୁ ଭଲ ହବ ତୁମେ ଜଣେ ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କର। ସଦ୍ଗୁରୁ ତୁମେ ପ୍ରାପ୍ତ ହେଇକି ଦୀକ୍ଷା ଗ୍ରହଣ କର, କାହିଁକି ନା ତୁମେ ମୋର କୂଳକୁ ପବିତ୍ର କରିବ ଆଉ ଜଗତକୁ ପବିତ୍ର କରିବ, ଉଦ୍ଧାର କରିବ ସମସ୍ତଙ୍କୁ। ଦୁଃଖୀ କୃଷ୍ଣନାଥ ଏଇଟା ଶୁଣି ସାରିଲା ପରେ ସେ ଆହୁରି ଆନନ୍ଦିତ ହେଇଯାଇଛନ୍ତି। ଆଉ ସଦ୍ଗୁରୁ ଗ୍ରହଣ କରିବା ପାଇଁ, ସଦ୍ଗୁରୁଙ୍କ ପାଇବା ପାଇଁ ସେ କଣ କଲେ, ଖୋଜିଲେ। ସଦ୍ଗୁରୁ ସବୁବେଳେ ମିଳିବ ନାହିଁ ସମସ୍ତଙ୍କୁ। ଦୁଃଖୀ ପିତାଙ୍କ କଥା ଶୁଣି ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ପୂର୍ବଜନ୍ମରେ ଯେଉଁମାନେ ସ୍ୱୀକୃତି ଅର୍ଜନ କରିଛନ୍ତି ତାଙ୍କୁ ହିଁ ସଦ୍ଗୁରୁ ପ୍ରାପ୍ତ ହବ, ଏ ଶାସ୍ତ୍ର କୁହନ୍ତି। ସମସ୍ତେ ସଦ୍ଗୁରୁ ପ୍ରାପ୍ତ ହେବେ, ସବୁ ଠକାମି ଗୁରୁ ପ୍ରାପ୍ତ ହେବେ ଯେଉଁମାନେ ସ୍ୱୀକୃତି ନାହିଁ। ଯେତେ ସବୁ ଅନ୍ୟ ସଂସ୍ଥାରେ ଅଛନ୍ତି ସବୁ ଠକାମି ଗୁରୁ ପ୍ରାପ୍ତ ହେଇଛନ୍ତି। ସେମାନେ କେତେଥର ଧୋକା ପାଇବେ, ତାପରେ ବୁଲି ବୁଲି ଏଠିକି ଆସିବେ ସଦ୍ଗୁରୁ ପ୍ରାପ୍ତ। ତ ଏଠି କହୁଛନ୍ତି ଯେଉଁମାନେ ସଦ୍ଗୁରୁ ପ୍ରାପ୍ତ ହେବେ ସେମାନେ ପୂର୍ବଜନ୍ମରେ ସ୍ୱୀକୃତି ଥିଲେ ହିଁ ଭାଗ୍ୟ ବଳରେ ପ୍ରାପ୍ତ ହେଇପାରିବେ। ଆଉ ସେଇ ସଦ୍ଗୁରୁ ହେଉଛନ୍ତି ନାବିକ। ଆମର ଏ ଶରୀରଟା ହେଉଛି ନୌକା। ଏ ନୌକା ରୂପୀ ନୌକାରେ ଜଣେ ନାବିକ ବସିବ, ସେ ହେଉଛନ୍ତି ସଦ୍ଗୁରୁ। ସେ ଆହୁଲା ମାରି ମାରି ଧୀରେ ଧୀରେ ଆମକୁ ଭବସାଗର ପାର କରିବେ। କିନ୍ତୁ ଆଜିକାଲି ଏଠି କହୁଛନ୍ତି, ଗାଳି ଦେଇକିରି କହୁଛନ୍ତି ନାମଧାରୀ କପଟାଚାରୀ ଗୁରୁଙ୍କ ସଂଖ୍ୟା ଅଧିକା,
ହୁଁ।
ନାଇଁ କି? ସେଇଭଳି ଗୁରୁଙ୍କ ଚଙ୍ଗୁଲରେ ଆମେ ପଡ଼ିବା ନାହିଁ। ପଡ଼ିବା ଯଦି ସେ ନରକକୁ ଯିବେ, ଶିଷ୍ୟ ମଧ୍ୟ ତା ପଛରେ ନରକକୁ ଯିବ। ତେଣୁ ବୁଦ୍ଧିମାନ ଦୁଃଖୀ କ'ଣ କଲେ? ସଦ୍ଗୁରୁଙ୍କ ସନ୍ଧାନ କରିବାକୁ ଲାଗିଲେ। ତେଣୁ ସାବଧାନ, ଆମେ ଯଦି ଗୁରୁଙ୍କୁ ସନ୍ଧାନ ନ କରିବା ତାହେଲେ ଅଲଗା ମାର୍ଗରେ ଫସିଯିବା। ତ ଏଠି କ'ଣ ହେଇଛି? ସଦ୍ଗୁରୁ କେମିତି ପ୍ରାପ୍ତ ହେବେ ନା, କୃଷ୍ଣ ମଣ୍ଡଳ ତାଙ୍କର ପିତା ଯିଏ, ସେ ସାଧୁ ସେବା କରୁଥିଲେ, ଆଉ ଅନେକ ସାଧୁ ଆସୁଥିଲେ ତାଙ୍କ ନିକଟକୁ। ଆଉ ସେଇ ସାଧୁଙ୍କର ମଧ୍ୟ ଇଏ ବେଳେବେଳେ ତାଙ୍କର ପୁତ୍ର ଦୁଃଖୀ କୃଷ୍ଣ ଦାସ ସେବା କରିବେ। ସାଧୁଙ୍କ ମୁଖରୁ ଭଗବାନ ଗୌର ନିତ୍ୟାନନ୍ଦଙ୍କର ଲୀଳା ସବୁବେଳେ ଶ୍ରବଣ କରିବେ। କିଏ? ଦୁଃଖୀ କୃଷ୍ଣ ଦାସ। ଦୁଃଖୀ କୃଷ୍ଣ ଦାସ ସାଧୁମାନଙ୍କ ମୁଖରୁ କ'ଣ କରିବେ? ଗୌର ନିତ୍ୟାନନ୍ଦଙ୍କର, କୃଷ୍ଣ ବଳରାମଙ୍କର କ'ଣ କରିବେ? କଥା ଶ୍ରବଣ କରିବେ। ତା ସହିତ ଅମ୍ବିକା ନିବାସୀ, ସେ ଯେଉଁଠି ବାସ କରୁଥିଲେ, ତାଙ୍କର ଘର ଯେଉଁଠି ଥିଲା, ସେଠୁ କିଛି ଦୂରରେ ଗୋଟେ ଅମ୍ବିକା ବୋଲି ଗାଁ ଥିଲା, ଅମ୍ବିକା କାଳନା ବୋଲି ନାଁ ଅଛି ବୋଧେ। ସେଠି କ'ଣ କରୁଥିଲେ ନା, ଜଣେ ଗୌରଦାସ ପଣ୍ଡିତ ବୋଲି ଗୌର ନିତ୍ୟାନନ୍ଦଙ୍କର ଏଭଳି ଭାବରେ ସେବା କରୁଥିଲେ। ଗୌର ନିତ୍ୟାନନ୍ଦଙ୍କୁ ସେ ହୃଦୟରେ ବାନ୍ଧିକି ରଖିଥିଲେ। କିଏ?
କୃଷ୍ଣ।
ଗୌରଦାସ ପଣ୍ଡିତ। ଗୌର ନିତ୍ୟାନନ୍ଦ ଏଭଳିଆ ସେବା କରୁଥିଲେ, ତାଙ୍କରି ବିଗ୍ରହ ରୂପରେ ତାଙ୍କରି ଘରେ କ'ଣ କରିଥିଲେ? ଗୌର ନିତ୍ୟାନନ୍ଦ ରହିଥିଲେ। ତେଣୁ ଗୌରଦାସ ପଣ୍ଡିତଙ୍କର ଗୁଣଗାନ ଶ୍ରବଣ କରି ଏ ଦୁଃଖୀ କୃଷ୍ଣ ଦାସ ତାଙ୍କ ପ୍ରତି ଅନୁରାଗ ହେଲା, ମାନେ ଆସକ୍ତି ଜାତ ହେଲା। କାହାର?
କୃଷ୍ଣ।
ଦୁଃଖୀ କୃଷ୍ଣ ଦାସ। କେତେ ନାଁ ଆସୁଛି ମନେ ପଡ଼ିବନି, କ'ଣ କ'ଣ ନାଁ ହଉଛି, କ'ଣ ଇଏ ଭିତରେ ମୁଣ୍ଡ ଗୋଳମାଳ ହେଇଯିବ ତମର। ଆହୁରି ନାଁ ଆସିବ ଭିତରେ। ସେ ଗୌରଦାସ ପଣ୍ଡିତଙ୍କର ଜଣେ ଶିଷ୍ୟ ଥିଲେ, ତାଙ୍କ ନାଁ ହଉଛି ହୃଦୟ ଚୈତନ୍ୟ। ମନେ ରହିଲା?
ହୃଦୟ ଚୈତନ୍ୟ।
ହୃଦୟ ଚୈତନ୍ୟ। ଆଉ ସେ ହୃଦୟ ଚୈତନ୍ୟ ଏ ଗୌର ନିତ୍ୟାନନ୍ଦଙ୍କର ସେବା କରୁଥିଲେ। ଗୌରଦାସ ପଣ୍ଡିତଙ୍କ ଶିଷ୍ୟ କିଏ ହେଲେ? ହୃଦୟ ଚୈତନ୍ୟ। ଆଉ ହୃଦୟ ଚୈତନ୍ୟ କ'ଣ କରୁଥିଲେ? ଗୌର ନିତ୍ୟାନନ୍ଦଙ୍କର ସେବା କରୁଥିଲେ। ଦୁଃଖୀ କୃଷ୍ଣ ଦାସ ମନେ କଲେ, ମୁଁ ହୃଦୟ ଚୈତନ୍ୟଙ୍କୁ ଗୁରୁ ରୂପରେ ଗ୍ରହଣ କରିବି, ଏଭଳି ମନରେ ଚିନ୍ତା କଲେ। ଆଉ ଭକ୍ତ ଯାହା ଇଚ୍ଛା କରେ ଭଗବାନ କ'ଣ କରନ୍ତି? ତାଙ୍କରି ଇଚ୍ଛାକୁ ପୂରଣ କରିବେ କି ମନୋବାଞ୍ଛା ପୂରଣ କରିବେ। ଭକ୍ତ ବତ୍ସଳ ଭଗବାନ କ'ଣ କଲେ? ଦୁଃଖୀ କୃଷ୍ଣଙ୍କର ଅଭିଳାଷକୁ ପୂର୍ଣ୍ଣ କଲେ। ତ କେମିତି ପୂର୍ଣ୍ଣ କଲେ ନା, ଏଇଟା ସାଧୁଙ୍କ ମୁଖରୁ ଶୁଣି ସାରିଲା ପରେ କିଏ? ଦୁଃଖୀ କୃଷ୍ଣ ଦାସ ସେ ଗୌରଦାସ ପଣ୍ଡିତଙ୍କ ଘରକୁ ଆସିଲେ ଆଉ ଦେଖିଲେ ଏଇ ଦୁଃଖୀ କୃଷ୍ଣ ଦାସ, ସରି ହୃଦୟ ଚୈତନ୍ୟ ଗୌର ନିତ୍ୟାନନ୍ଦଙ୍କ ସେବା କରୁଛନ୍ତି। ତାଙ୍କ ସହିତ ଆସିକି ଦେଖା କଲେ ଆଉ ତାଙ୍କରି କୃପା ଯାଚନା କଲେ। ପିତା ଦୁଃଖୀ କୃଷ୍ଣ ଦାସଙ୍କର ଏଭଳି ଗୁରୁଙ୍କୁ ପ୍ରାପ୍ତ ହେବାର ଇଚ୍ଛାକୁ ଅନୁମୋଦନ କଲେ। କହିଲେ ଠିକ ଅଛି, ତୁମେ ଯାଅ। ସେ ଗଙ୍ଗାରେ ସ୍ନାନ କଲେ, ସ୍ନାନ କରି ବାହାରିଲେ। ଯେତେବେଳେ ଘରୁ ବାହାରୁଛନ୍ତି ସେଠି ଗୋଟେ ବାଧା ଆସିଲା। କୃଷ୍ଣ ଭକ୍ତି କରିବାକୁ ହେଲେ ତୁମକୁ ବାଧା ଆସିବ। ଯେମିତି ରଘୁନାଥ ଦାସ ଗୋସ୍ୱାମୀ ଘରୁ ବାହାରୁଥିଲେ କି ନାହିଁ, କ'ଣ କରୁଥିଲେ? ସବୁ ସିକ୍ୟୁରିଟି ଥିଲେ ତାଙ୍କ ପଛରେ, ଇଏ କୁଆଡ଼େ ଯିବ, ଛାଡ଼ିକି ଯିବି ନ ଯିବ। ଠିକ ସେଇଭଳି ଭାବରେ ଦୁଃଖୀ କୃଷ୍ଣ ଦାସ ଯେତେବେଳେ ବାହାରକୁ ଯାଉଛନ୍ତି, ସାହି ପଡ଼ିଶା ଲୋକ ଚିନ୍ତା କଲେ, କହିଲେ ଇଏ ଏକମାତ୍ର ସନ୍ତାନ, ଯଦି କୃଷ୍ଣ ଭକ୍ତ ହେଇଯିବ ତାହେଲେ ପିତାମାତା ବହୁତ ଦୁଃଖିତ ହେବେ। ଏଭଳି ଭାବି କ'ଣ କଲେ, ବିଭିନ୍ନ ପ୍ରକାର ଉପହାସ କଲେ ଆଉ ନିନ୍ଦା କରି କଥା କହିବାକୁ ଆରମ୍ଭ କଲେ। ସାହି ପଡ଼ିଶା ଲୋକ ନିଜର ଚିନ୍ତା ବହୁତ ଥିବ ଘରେ, ଶହେ ଚିନ୍ତା, ବହୁତ କିଛି ଦୁଃଖରେ ଥିବେ, କିନ୍ତୁ ଅନ୍ୟମାନଙ୍କୁ ଉପହାସ କରି କହୁଥିବେ ସେ ଲୋକଟା ଏମିତି କଲେ ଅସୁବିଧା ହେବ ନା। ନିଜର ଦୁଃଖଟାକୁ ସେମାନେ ଦୂର କରିପାରୁନଥିବେ ସାହି ପଡ଼ିଶା ଲୋକ, କିନ୍ତୁ ଅନ୍ୟର ଦୁଃଖଟା ନେଇ ନିଜର ମୁଣ୍ଡ କ'ଣ କରୁଥିବେ, ଖରାପ କରୁଥିବେ। ଏହା ହେଲା ଏ କଳିଯୁଗର ଲୋକମାନଙ୍କର ଗୋଟେ ଖରାପ ଗୁଣ। ତୁମର କ'ଣ କ'ଣ ଦୁଃଖ ଅଛି, କ'ଣ ଅସୁବିଧା ଅଛି, ତୁମେ ସମସ୍ୟା ଦୂର କରିପାରୁଛ? ସେ ବ୍ୟକ୍ତି କ'ଣ କଲା କ'ଣ କରିବ, ତୁମେ କାହିଁ ଚିନ୍ତା କରୁଛ ସେ ବିଷୟରେ? ଆମ ମୁଣ୍ଡରେ ସେ ଭୂତ ବସିଛି। ନିଜେ କୋଉଥିପାଇଁ ଆସିଛ, କ'ଣ କରିବ ନିଜେ ଚିନ୍ତା ନ କରି ନିଜର ଶହେ ସମସ୍ୟା ଥିବ ସେଇଟାକୁ ପଛରେ ପକେଇ ଅନ୍ୟମାନଙ୍କ ସମସ୍ୟା କେମିତି ସମାଧାନ ହେବ ସେଇଟା ଚିନ୍ତା କରୁଛ। ସେଇଟା କେବେ ସମ୍ଭବ? ସମ୍ଭବ ନୁହେଁ। ଏଠି କ'ଣ କରୁଛି, ସାହି ପଡ଼ିଶା ଲୋକମାନେ ଭାବୁଛନ୍ତି ଏକ ପ୍ରକାର ଜଣେ ସନ୍ତାନ ଯଦି ଇଏ ପଳେଇବ ପିତାମାତା ବହୁତ ଦୁଃଖ ପାଇବେ। ତୁମେ କାହିଁ ଚିନ୍ତା କରୁଛ? କୃଷ୍ଣ ଅଛନ୍ତି, ତାଙ୍କ ଚିନ୍ତା କରିବ, ତୁମେ କାହିଁ ଚିନ୍ତା କରୁଛ? ତେଣୁ ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ ମଧ୍ୟ ସେୟା ଚିନ୍ତା କରିବେ। କିନ୍ତୁ ଦୁଃଖୀ କୃଷ୍ଣ ଦାସ ଏସବୁ ଭ୍ରୂକ୍ଷେପ ନ କରି, ଏସବୁ ଭ୍ରୂକ୍ଷେପ ମାନେ ଖାତିରି ନ କରି ନିଜର ଉଦ୍ଦେଶ୍ୟ ସାଧନ ପାଇଁ ଚାଲିଗଲେ। ପିତାମାତା ତ ଆଶୀର୍ବାଦ ପାଇଛନ୍ତି ନା, ଚାଲିଲେ। କେତେବେଳେ ବାହାରିଲେ ନା ଅର୍ଦ୍ଧରାତ୍ରିରେ। ଘର ଛାଡ଼ିବାକୁ ପଡ଼ିଲେ ଅର୍ଦ୍ଧରାତ୍ରିରେ ବାହାରିବାକୁ ପଡ଼ିବ, ଦିନରେ ବାହାରିଲେ ଛାଡ଼ିବେନି, ସମସ୍ତେ ଶୋଇଥିବେ ବାହାରିବେ। ରଘୁନାଥ କେତେବେଳେ ବାହାରିଥିଲେ? ରାତିରେ ଛାଡ଼ି ପଳେଇ ଯାଇଥିଲେ। ତାଙ୍କ ଗୁରୁଙ୍କ ସାଙ୍ଗରେ ମଧ୍ୟ ରାତିରେ ହିଁ ଆସିଥିଲେ, କଥା ହେଇ ସମସ୍ତେ ଶୋଇପଡ଼ିବେ, କିଏ ଆଉ ବାଧା ଦେବ? ସେ ଠିକ୍ ସମୟ ସେ ଘରୁ ଯଦି ବାହାରିବେ। ଅର୍ଦ୍ଧରାତ୍ରିରେ ପିତାମାତାଙ୍କର ପିତାମାତାଙ୍କୁ ପ୍ରଣାମ କରି ବାହାରିଲେ। କୁଆଡ଼େ ନା ଅମ୍ବିକା, ଗୌରଦାସ ପଣ୍ଡିତ ଅମ୍ବିକା ରହୁଥିଲେ, ସେ ଜାଗାକୁ ବାହାରିଲେ। କାଳେ ଅନ୍ୟମାନେ ଦେଖିବେ, ରାସ୍ତାରେ ଆସିଲେ ସିଧା ରାସ୍ତାରେ ନ ଆସିକି ଅଙ୍କା ବଙ୍କା ରାସ୍ତା ଧରିଲେ, ବିଲମାଳି ରାସ୍ତା ଧରିଲେ, ଆଉ ଜଙ୍ଗଲ ରାସ୍ତା ଧରିକି ଆସି ପହଞ୍ଚିଲେ କୋଉଠି ନା ଅମ୍ବିକାରେ। ଆଉ ସେବକ ଦୁଃଖୀକୁ କ'ଣ କଲେ? ତାଙ୍କୁ ପାଛୋଟି ନେଲେ ଘର ଭିତରକୁ। ଗୌରଦାସ ପଣ୍ଡିତଙ୍କ ଘରେ ଯେଉଁ ସେବକ ଥିଲେ ତାଙ୍କୁ ପାଛୋଟି ନେଲେ ଆଉ ତାଙ୍କୁ ଭୋଜନ ଦେବା ପାଇଁ ବସିଲେ ଦୁଃଖୀ କୃଷ୍ଣଙ୍କୁ। କିନ୍ତୁ କିଛି ଦୂରରେ ସେ ଘରେ କ'ଣ ହେଇଥିଲା ନା ଏଇ ହୃଦୟ ଚୈତନ୍ୟ କିଛି ବୈଷ୍ଣବଙ୍କ ସଙ୍ଗେ ବାର୍ତ୍ତାଳାପ କରୁଥିଲେ ଭଗବାନ କୃଷ୍ଣଙ୍କର ଦିବ୍ୟ ଲୀଳା ଉପରେ, ଇଷ୍ଟ ଗୋଷ୍ଠୀ ଚାଲିଥିଲା। ଏଇ ଦୃଶ୍ୟ ସେ ଦେଖିଲେ। କିଏ? କୃଷ୍ଣ ଦାସ। ଦେଖି ଚିନ୍ତା କଲେ, ଇଏ ହିଁ ହୃଦୟ ଚୈତନ୍ୟ, ଇଏ ହିଁ ମୋର ଗୁରୁ ହେବେ। ମନରେ ଚିନ୍ତା କଲେ। ହଁ, ତାଙ୍କ ଆଖିରୁ କ'ଣ ହେଲା? ଛଳ ଛଳ ଇଏ ବାହାରିଲା, ଲୁହ, ଧାର ଧାର ଲୁହ ବାହାରି ପଡ଼ିଲା। ତାପରେ ସେଠି ପ୍ରଣାମ କଲେ, ସାଷ୍ଟାଙ୍ଗ ପ୍ରଣାମ କଲେ, ଆଉ ତାପରେ ସେ ପ୍ରସାଦ ପାଇବାକୁ ଗଲେ। ପ୍ରସାଦ ସେବନ ପରେ ରାତ୍ରିରେ କିଛି ସମୟ ସେଠି ସେ ମନ୍ଦିରରେ ଶୟନ କଲେ। ତାପରେ କିଛି ଦିନ ସେଠି ରହିଲେ। ହୃଦୟ ଚୈତନ୍ୟଙ୍କର ସ୍ପର୍ଶ ଆଉ ସଙ୍ଗ ପ୍ରାପ୍ତ ହେଇକରି ତାଙ୍କର କ'ଣ ହେଲା? କୃଷ୍ଣ ଭକ୍ତି ବା ଗୌରନିତ୍ୟାନନ୍ଦଙ୍କ ପ୍ରତି ଆହୁରି କ'ଣ ହେଲା? ଆସକ୍ତି ବୃଦ୍ଧି ପ୍ରାପ୍ତ ହେଲା। ଆଉ ଭଜନର ନିଷ୍ଠା ଦେଖିକିରି ହୃଦୟ ଚୈତନ୍ୟ କ'ଣ କଲେ? ତାଙ୍କୁ ଦୀକ୍ଷା ଦେବା ପାଇଁ ରାଜି ହେଇଗଲେ। ଶୋଉଛ ହରିବୋଲ, ଶୋନି। ହୃଦୟ ଚୈତନ୍ୟ କ'ଣ କଲେ? ଦୀକ୍ଷା ଦେବା ପାଇଁ ରାଜି ହେଇଗଲେ। କାହାକୁ? ଆଉ କୋଉଦିନ ଦୀକ୍ଷା ଦେବେ ନା ଶ୍ରୀ ଫାଲ୍ଗୁନ ପୂର୍ଣ୍ଣିମା। ଆଉ ସେଦିନ ଥିଲା ଦୋଳ ପୂର୍ଣ୍ଣିମା, ଦୋଳ ଉତ୍ସବ, ମହାପ୍ରଭୁଙ୍କର ଜନ୍ମଦିନ ସେଦିନ, ଗୌର ପୂର୍ଣ୍ଣିମା। ସେଦିନ ଦୀକ୍ଷା ଦେବେ। ସେଦିନ ହେଉଛି ଶୁଭ ଲକ୍ଷଣ। ଦୁଃଖୀ ଏ କଥା ଶୁଣିକି ହୃଦୟ ଚୈତନ୍ୟଙ୍କ ମୁଖରୁ ଆନନ୍ଦର ସୀମା ରହିଲା ନା, ଏତେ ଆନନ୍ଦ ବିଭୋର ହେଇଗଲେ ସେ ନିଜକୁ ଭୁଲିଗଲେ। ତାପରେ ସେ ସ୍ନାନ କରିବାକୁ ଗଲେ। ସ୍ନାନ କରି ଆସିକରି ଭଲ ଲୁଗା ବସ୍ତ୍ର ପିନ୍ଧିଲେ, ମୁଣ୍ଡନ ହେଲେ ଏବଂ ଦୁଃଖୀ କୃଷ୍ଣ ଦାସ ହୃଦୟ ଚୈତନ୍ୟ ତାଙ୍କୁ କ'ଣ କଲେ? ଦୀକ୍ଷା ଦେଲେ। କୃଷ୍ଣ ନାମ ଦ୍ୱାଦଶ ଅକ୍ଷର କୃଷ୍ଣ ମନ୍ତ୍ରରେ ଦୀକ୍ଷିତ କଲେ। ତାପରେ ତାଙ୍କ ନାଁ ରଖିଲେ ଦୁଃଖୀ କୃଷ୍ଣ ଦାସ। ତାଙ୍କର ନାଁ ଥିଲା, ପୂର୍ବ ନାଁ କ'ଣ ଥିଲା? ଖାଲି ଦୁଃଖୀ ଥିଲା। ଏଇଠି ଲଗେଇଦେଲେ ଦୁଃଖୀ କୃଷ୍ଣ ଦାସ। ଦୀକ୍ଷା ନାଁ ଚେଞ୍ଜ ହେଇଗଲା। ଅର୍ଥାତ୍ ଏଠି ମହାପ୍ରଭୁ କହୁଛନ୍ତି ଜୀବର ସ୍ୱରୂପ ହେ କୃଷ୍ଣ ନିତ୍ୟ ଦାସ। ନିତ୍ୟ ଦାସତ୍ୱ ଭାବେ ଚିର ଦୁଃଖୀ ହେତୁ ତାହାର ପୂର୍ବ ସ୍ୱରୂପ ସେ ଯେ କୃଷ୍ଣଙ୍କର ନିତ୍ୟ ଦାସ ତାହା ଦୁଃଖୀକୁ ଜଣାଇଦେଲେ ତାଙ୍କ ଗୁରୁଦେବ କିଏ? ହୃଦୟ ଚୈତନ୍ୟ। ଦୁଃଖୀ କୃଷ୍ଣ ଦାସ ମନ୍ତ୍ର ଲାଭ କରିବା ପରେ ଗୁରୁଙ୍କୁ ପ୍ରଣାମ କଲେ ଏବଂ ହୃଦୟରେ କିଛି ତାଙ୍କର ଆଉ ଗୋଟେ ଅଭିଳାଷ ଇଚ୍ଛା ହେଲା। କ'ଣ ଇଚ୍ଛା ହେଲା ନା, ସେଦିନେ ସେ ଗୁରୁ ତାଙ୍କର ଗୁରୁଙ୍କ ନିକଟରୁ ଗୌର ନିତ୍ୟାନନ୍ଦ କୃଷ୍ଣ ବଳରାମଙ୍କ ବିଷୟ ଶ୍ରବଣ କରି ସେ ଇଚ୍ଛା କଲେ, ମୁଁ ଟିକେ ବୃନ୍ଦାବନ ଯାଇଥାନ୍ତି, ବୁଲିକିରି ଆସିଥାନ୍ତି, ଏଇଟା ଇଚ୍ଛା କଲେ। କିନ୍ତୁ ଗୁରୁଙ୍କୁ ତ ସିଧା କହିପାରିବେନି, କହିପାରିବେନି। କିନ୍ତୁ ଅନ୍ତର୍ଯାମୀ ଯିଏ ଗୁରୁ ଗୁରୁଦେବ ତାଙ୍କର ଜାଣିପାରିଲେ ଭାବ, ଆଉ ତାଙ୍କୁ କହିଲେ ଦୁଃଖୀ କୃଷ୍ଣ, ତୁମେ ବର୍ତ୍ତମାନ ଆମର ପୁରପଲ୍ଲୀରେ ବା ଉତ୍କଳରେ ଯେତେ ସବୁ ଛୋଟ ଛୋଟ ଗ୍ରାମ ଅଛି ସେଠିକି ଯିବ, ଆଉ ଚୈତନ୍ୟ ମହାପ୍ରଭୁ ଯେଉଁ ଆଦେଶ କରିଛନ୍ତି ସେ ଆଦେଶକୁ ତମେ କ'ଣ କରିବ? ପ୍ରଚାର କରିବ। କ'ଣ ଆଦେଶ କରିଛନ୍ତି ନା, ପ୍ରତ୍ୟେକ ଗ୍ରାମରେ ଭଗବାନ ନା ଚୈତନ୍ୟ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ପ୍ରଚାର ହେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ତାଙ୍କୁ ହୃଦୟ ଚୈତନ୍ୟ କ'ଣ କଲେ? କୃଷ୍ଣ ଦାସଙ୍କୁ କହିଲେ। ଆଉ ଆହୁରି ପୁଣି କହୁଛନ୍ତି, ମହାପ୍ରଭୁଙ୍କର ଆଦେଶ ହେଉଛି ଏଇ କୃଷ୍ଣ ନାମ ଯେଉଁମାନେ ପ୍ରଚାର କରନ୍ତି ଏଇଟା ହିଁ ବାସ୍ତବରେ ପରୋପକାର, ଏଇଟା ହେଉଛି ଧର୍ମ। ଶ୍ରୀ ଗୌରସୁନ୍ଦର କହିଛନ୍ତି ଜୀବେ ଦୟା ନାମ ରୁଚି, ଏହି ହିଁ ସିଦ୍ଧାନ୍ତ, ଏହି ଧର୍ମ ଏ ଜଗତରେ, ଏହି ବାସ୍ତବ ପରୋପକାର। କୃଷ୍ଣଦାସ ଗୁରୁଙ୍କ ମୁଖରେ ଆଜ୍ଞା ପାଇ ଆନନ୍ଦିତ ହେଲେ ଆଉ ସାଙ୍ଗେ ସାଙ୍ଗେ ବାହାରିଲେ ପ୍ରଚାର କରିବା। କିନ୍ତୁ ଆଉ ଗୋଟେ କଥା ସେ କହିଲେ, ମୋର ଆଉ ଗୋଟେ ଇଚ୍ଛା ଅଛି ଆପଣଙ୍କୁ କହିବାକୁ ଭାବୁଛି, କିନ୍ତୁ ମୋତେ ଟିକେ କହିବାକୁ ସଙ୍କୋଚ ଲାଗୁଛି। ଗୁରୁ କହିଲେ ତୁମେ ମନରେ କୌଣସି ସଙ୍କୋଚ ନ ରଖି ମୋତେ କୁହ। ସେ କହିଲେ ମୁଁ ଟିକେ ବୃନ୍ଦାବନ ଯିବି ଆଉ ବିଭିନ୍ନ ତୀର୍ଥସ୍ଥାନକୁ ଯିବି ବୁଲିକି ଆସିବି। ସେ କହିଲେ ଯାଅ। ଦେଖନ୍ତୁ, ଗୁରୁ ଯେମିତି ମିଳିଛନ୍ତି ପିତାମାତା ସେମିତି ମିଳିଛନ୍ତି, କେତେ ଭାଗ୍ୟବାନ ସେ। ଆଜିକାଲି ଗୁରୁ କିଏ କହିଦେ ତମେ ଯାଅ ବୋଲି ସାଙ୍ଗେ ସାଙ୍ଗେ କହିପାରିବେନି, କହିପାରିବେନି। ପିତାମାତା ଯାହା କହିବେ ତମେ ଭକ୍ତି କର ବୋଲି, କିନ୍ତୁ ଏଠି କହୁଛି ଯାଅ ତମେ ଭକ୍ତି କର। ଗୁରୁ କହୁଛନ୍ତି ହଁ ଯାଅ ବୃନ୍ଦାବନକୁ ତୀର୍ଥ ଯା ବୁଲିକି ଆସ। ହୃଦୟ ଚୈତନ୍ୟ କହିଲେ ହଁ ତୁମେ ଅତି ଶୀଘ୍ର ଯାଅ ବୃନ୍ଦାବନ ଯାଅ, ବିଭିନ୍ନ ତୀର୍ଥସ୍ଥାନ ବୁଲିକି ଆସ। ଶିଷ୍ୟଙ୍କର ଯୋଉ ଆନନ୍ଦ କହିଲେ ନ ସାରେ। କୃଷ୍ଣ ଦାସ କ'ଣ କରିଛନ୍ତି, ସାଙ୍ଗେ ସାଙ୍ଗେ ବାହାରିଲେ ଯିବା ପାଇଁ ବୃନ୍ଦାବନ। ଆଉ ବିଭିନ୍ନ ପ୍ରକାର ଧାମ, ପ୍ରଥମେ ଗୟା ଧାମ ଗଲେ, ସେଠି ବିଷ୍ଣୁ ପାଦ ଦର୍ଶନ କଲେ, ସେଠି ଭାବ ବିଭୋର ହେଇକରି ଗୌର ନିତ୍ୟାନନ୍ଦଙ୍କର କଥାକୁ ସ୍ମରଣ କରି ପ୍ରେମ ଭାବରେ ମଗ୍ନ ହେଲେ। ତାପରେ ଯାତ୍ରା କଲେ କୋଉଠି ନା ପ୍ରୟାଗ। ପ୍ରୟାଗ ଉପସ୍ଥିତ ଗଙ୍ଗା ସ୍ନାନ କଲେ ଏବଂ ତ୍ରିବେଣୀରେ ସ୍ନାନ କରି ମହାପ୍ରଭୁଙ୍କ କଥା ସ୍ମରଣ କଲେ। ତାପରେ ମଥୁରା ଗଲେ, କୃଷ୍ଣ ସ୍ୱରୂପିଣୀ ଯମୁନାକୁ ଦର୍ଶନ କରି ହୃଦୟରେ ପ୍ରେମ ଉଚ୍ଛଳିତ ହେଲା ଆଉ ନୟନରୁ ଅଶ୍ରୁ ପ୍ରବାହିତ ହେଲା। ତାପରେ 84 କୋଶ ବ୍ରଜମଣ୍ଡଳ ପରିକ୍ରମା କଲେ। ଏସବୁ ତୀର୍ଥ ଭ୍ରମଣ।
କିଛି ଦିନ ପରେ ଅତିବାହିତ ହେଲା ପରେ ସେ ଦ୍ୱାରକା ହେଇ ରାମେଶ୍ୱର ହେଇକି ଶ୍ରୀକ୍ଷେତ୍ର ପୁରୀରେ ଉପସ୍ଥିତ ହେଲେ। ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କଲେ। ଦର୍ଶନ କରିସାରିଲା ପରେ ତତ୍ପରେ ନିଜ ଜନ୍ମସ୍ଥାନ ଦଣ୍ଡେଶ୍ୱରରେ ପହଞ୍ଚିଲେ। ତାଙ୍କ ଗାଁ ନାଁ କ'ଣ ଥିଲା? ଦଣ୍ଡେଶ୍ୱର। ଆପଣ ଖୋଜି ଖୋଜି ପାଇବେ ସେଇଟା ପୁରୀ ଗଲେ, ସେ ପାଖରେ ଅଛି ଦଣ୍ଡେଶ୍ୱର, ଉତ୍କଳରେ ତାଙ୍କର ଜନ୍ମସ୍ଥାନ। କୃଷ୍ଣଦାସ ଯେତେବେଳେ ଗୃହକୁ ଗଲେ, ନିଜ ଗାଁକୁ ଗଲେ, ସେ ଗାଁରେ ମଧ୍ୟ ବେଶୀ ଦିନ ରହିପାରିଲେ ନା। ପୁଣି ଆଉଥରେ ଫେରି ଆସିଲେ ଗୁରୁଙ୍କ ପାଦପଦ୍ମକୁ ଦର୍ଶନ କରିବା ପାଇଁ। ପୁଣି ଆଉଥରେ ଉଦୟ ଚୈତନ୍ୟ ପାଖକୁ ଫେରି ଆସିଲେ, ଆଉ କିଛି ଦିନ ସେଠାରେ ରହିଲେ। ଉଦୟ ଚୈତନ୍ୟ କୃଷ୍ଣଦାସକୁ କହିଲେ, ଦେଖ, ମୁଁ ଆଦେଶ କରୁଛି ତୁମେ ଯାଇକି ବୃନ୍ଦାବନରେ କ'ଣ କର, ଅବସ୍ଥାନ କର। ଆଉ ସେଠି ମହାପ୍ରଭୁଙ୍କର ବିଭିନ୍ନ ପାର୍ଷଦମାନେ, ପରମ ଭକ୍ତ ବୈଷ୍ଣବମାନେ ଅଛନ୍ତି, ତାଙ୍କ ସହିତ ସଙ୍ଗ ଲାଭ କର ଏବଂ ତାଙ୍କଠାରୁ ଆଧ୍ୟାତ୍ମିକ ଶିକ୍ଷା ଏବଂ ସିଦ୍ଧାନ୍ତ ସବୁ କ'ଣ କର, ଶିକ୍ଷା କର, ଶାସ୍ତ୍ର ଅଧ୍ୟୟନ କର। ବୈଷ୍ଣବ ଶାସ୍ତ୍ର ସେମାନେ କ'ଣ କରୁଛନ୍ତି, ଅଧ୍ୟୟନ କରୁଛନ୍ତି, ସେଇଟା ଯାଇ ଶିକ୍ଷା କର। ଗୁରୁଙ୍କ ଆଦେଶ ପ୍ରାପ୍ତ ହେଇକି ସାଙ୍ଗେ ସାଙ୍ଗେ କ'ଣ କଲେ, ବୃନ୍ଦାବନ ପୁଣି ଆଉଥରେ ଯାତ୍ରା କଲେ। ସାଧୁ ସଙ୍ଗରେ ରହିକି ସେ ଭଜନ କଲେ ଏବଂ ସେମାନଙ୍କୁ ସାହାଯ୍ୟ କଲେ। ଆଉ ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରି ଏତେ ପାଣ୍ଡିତ୍ୟ ଅର୍ଜନ କଲେ, ତାଙ୍କର ନାମ କ'ଣ ହେଲା, ସବୁବେଳେ ବିଖ୍ୟାତ ହେଇଗଲା। ଏତେ ସେ ଭଜନରେ ମଗ୍ନ ହେଇଯାଇଛନ୍ତି। ଆଉ ମାନସରେ କ'ଣ କଲେ, ଦିନକୁ ଦିନ ଭଗବାନ ରାଧାକୃଷ୍ଣ ଗୌର ନିତ୍ୟାନନ୍ଦଙ୍କୁ ସବୁବେଳେ ଚିନ୍ତା କଲେ ମନରେ। ମାନସିକ ଗୋଟେ ସେବା ଅଛି, ଜାଣିଛନ୍ତି ନା? ମାନସ ସେଇଟା ଉନ୍ନତ ସବୁଠାରୁ ସେବା, ମାନସ ସେବା। ଆମର ସେଇଟା ହେବା ଦରକାର, ସମୟ ଲାଗିବ। ମାନସ ସେବା ହେଉଛି ଉନ୍ନତ ସେବା। ସେ କ'ଣ କଲେ, ମାନସରେ କ'ଣ କଲେ, ଚିନ୍ତା କଲେ କାହାକୁ ନା ଗୌର ନିତ୍ୟାନନ୍ଦକୁ ଆଉ କୃଷ୍ଣ ବଳରାମଙ୍କୁ, ରାଧାରାଣୀଙ୍କୁ, ବ୍ରଜର ସବୁ କିଛି ଲୀଳାକୁ ସ୍ମରଣ କଲେ। ଆଉ ଯେତେବେଳେ ସାଧକ ସାଧନାର ସିଦ୍ଧି ଅର୍ଜନ କରେ, ପରିପକ୍ୱ ହେଇଯାଏ, ତାର ସବୁ ଲୀଳା ସ୍ମରଣ ହେବ। ଆଉ ଯେତେ ସବୁ ରାଧାରାଣୀଙ୍କର କୃଷ୍ଣଙ୍କର ଯେତେ ସବୁ ସେବକ ଅଛନ୍ତି, ତାଙ୍କୁ ସେଇ ଲୀଳାରେ ତାଙ୍କୁ କ'ଣ କରିବେ, ପ୍ରବେଶ କରିବା ପାଇଁ ସାହାଯ୍ୟ କରିବେ। କୃଷ୍ଣ ଦାସଙ୍କର ସେଇଭଳି ଭାବରେ ମତି ଆସିଛି। ମାନସରେ ସେ ଏତେ ଚିନ୍ତା କରୁଛନ୍ତି, ରୂପ ମଞ୍ଜରୀ ତାଙ୍କୁ କ'ଣ କରୁଛନ୍ତି, ରାସଲୀଳାରେ ପ୍ରବେଶ କରିବା ପାଇଁ ସେବା ଦେଇଛନ୍ତି। ଆଉ ଯମୁନା କୂଳରେ ଯୋଉ ରାସସ୍ଥଳୀ ଅଛି, ପୁଲିନସ୍ଥ ନିତ୍ୟ ରାସସ୍ଥଳୀରେ କୁଞ୍ଜ ଗୋଟେ ତିଆରି କରିଥିଲେ। କିଏ ନା ରାଧାରାଣୀଙ୍କର ଆଉ କୃଷ୍ଣ ଭଗବାନଙ୍କର ସବୁ ସେବକମାନେ କ'ଣ କରିଥିଲେ, ଗୋଟେ କୁଞ୍ଜ ତିଆରି କରିଥିଲେ ରାସଲୀଳା ପାଇଁ। ଆଉ ରୂପ ମଞ୍ଜରୀ କ'ଣ କଲେ, ଆମକୁ ସ୍ଥାନ ଦେଲେ ପ୍ରବେଶ କରିବା ପାଇଁ, ରାସଲୀଳାରେ ଭାଗ ନେବା ପାଇଁ ସ୍ଥାନ ଦେଲେ। କାହାକୁ? କୃଷ୍ଣ ଦାସ। ବହୁତ ସେ ଭିତରୁ ଯେତେବେଳେ ଗଲେ କୁଞ୍ଜ ଦେଖିଲେ, ବହୁତ ସୁନ୍ଦର କୁଞ୍ଜ ହେଇଛି, ଆଉ ରାସଲୀଳାରେ ସମସ୍ତ ଗୋପୀ କ'ଣ କରୁଛନ୍ତି, ଭାଗ ନେଇଛନ୍ତି। ଇଏ ସେ ଦୃଶ୍ୟ ଦେଖିଲେ, ରାତ୍ରି ସାରା ଦେଖୁଛନ୍ତି। ଆଉ ରାସଲୀଳାରେ ରାଧାରାଣୀ, ଲଳିତା ସଖୀ, ବିଶାଖା ସଖୀ ଅଛନ୍ତି, ଭଗବାନ କୃଷ୍ଣଙ୍କ ସହିତ କ'ଣ କରୁଛନ୍ତି, ନୃତ୍ୟ କରୁଛନ୍ତି ରାସଲୀଳା। ସେଇଟା ଦେଖିକି
ଚେଞ୍ଜ କରିଦେଲେ।
କ'ଣ ତାସି ଲାଗିଯାଉଛି ନା କ'ଣ?
ତା ଆସିଲା ହେଇଯାଉଛି ରାତିରେ ହେଲେ।
ଏଇଟା ସେ ଦେଖିକି କ'ଣ କଲେ, ମୁଗ୍ଧ ହେଇଗଲେ। ଆଉ ରାତିରେ ଆସିକି କୁଞ୍ଜରୁ ଆସିକି ରାତିରେ ଶୟନ କରିଛନ୍ତି। କରେଣ୍ଟ
ଲାଇଟ୍ଟା ତଳୁ ଅଫ୍ଟା କର, ଅଫ୍ଟା କର, ମସିନ୍ଟା ଅନ୍ ରହୁଛି।
ହରେ କୃଷ୍ଣ, ଏଇଟା ଲଗେଇଦିଅ, ଶୁଭିବ ନା? କରେଣ୍ଟ ପଳେଇଲା, କରେଣ୍ଟ ନଥିଲେ
କରେଣ୍ଟ ପଡ଼ିଲା, ସେ ବ୍ୟାଟେରୀ ବି ସରିଲା।
ପଛପଟା ଲଗେଇଦେ।
ସେଥିରେ କରିବ।
ରାସଗୀଟା ରାସ ନୃତ୍ୟରେ ଏସବୁ ଦେଖିଲେ, ଭଗବାନ କୃଷ୍ଣଙ୍କ, ରାଧାରାଣୀଙ୍କର ଆଉ ତାଙ୍କର ଯେତେ ସବୁ ସଖୀ ଥିଲେ ନୃତ୍ୟ ସବୁ ଦେଖିଲେ। ଦେଖି କ'ଣ କଲେ, ସେ ମୁଗ୍ଧ ହେଇଯାଇଛନ୍ତି ପୁରା। ଆଉ ରାତିରେ ଆସି ଶୟନ କରିଛନ୍ତି ଗୃହରେ, ସେ ସ୍ୱପ୍ନରେ ସବୁ ଦେଖିଲେ କ'ଣ କ'ଣ ଲୀଳା କରୁଥିଲେ ସେଠି। ସ୍ୱପ୍ନକୁ ଦେଖିକି ମୁଗ୍ଧ ହେଇଯାଇଛନ୍ତି।
ନଥିଲେ।
ହଁ, ତାପରଦିନ କହିଲେ ମୁଁ କୁଞ୍ଜକୁ ଯିବି, କିଛି ସେବା କରିବି।
କୁଞ୍ଜରେ ଆସିକି ସେବା କରୁଛନ୍ତି। ଦେଖିଲେ ଶ୍ରୀମତୀଙ୍କର ରାଧାରାଣୀଙ୍କର ବାମ ପାଦର ପାଉଁଜିଟା ଖସି ତଳେ ପଡ଼ିଯାଇଛି, ନୁପୁରଟା ତଳେ ଖସି ପଡ଼ିଯାଇଛି। ଇଏ ଝାଡ଼ୁ ମାରୁଛନ୍ତି କୁଞ୍ଜରେ, ଦେଖିଲେ ଇଏ ନିଶ୍ଚୟ ରାଧାରାଣୀଙ୍କର ପାଉଁଜି। ଏଇଟା ନେଇକି ଗୌରଦାସ ପଣ୍ଡିତଙ୍କୁ ଗୁପ୍ତ ଭାବରେ କହିଲେ, ସମସ୍ତେ ଜଣେ ନାହାନ୍ତି। ଗୌରଦାସ ପଣ୍ଡିତ ଏଇଟା ଶୁଣିକି କହିଲେ ତୁମେ ବହୁତ ଭାଗ୍ୟବାନ, ଆଲିଙ୍ଗନ କଲେ ତାଙ୍କୁ, ତୁମେ ବହୁତ ଭାଗ୍ୟବାନ, ଆଲିଙ୍ଗନ କଲେ। ସେଠୁ ତାଙ୍କ ନାଁ ହେଇଯାଇଛି ଶ୍ୟାମାନନ୍ଦ, ଶ୍ୟାମାନନ୍ଦ ନାଁ ହେଇଯାଇଛି। ଆଉ ତାଙ୍କର ତିଲକ ଶ୍ୟାମାନନ୍ଦ ତିଲକ ହେଇଯାଇଛି, ନୂତନ ତିଲକ ହେଇଯାଇଛି ଆଉ ଶ୍ୟାମାନନ୍ଦ ନାଁ ହେଇଯାଇଛି ସେଇଦିନଠାରୁ। ହେଲେ ୟାଙ୍କର ତ ନାଁ କ'ଣ ଥିଲା? ଦୁଃଖୀ କୃଷ୍ଣ ଦାସ ଥିଲା। କିନ୍ତୁ ଏଇଠି କ'ଣ ହେଲା? ଶ୍ୟାମାନନ୍ଦ ହେଇଗଲା। ଆଉ ତିଲକ ଅଲଗା ଥିଲା, ଏଇଠି କ'ଣ ହେଲା? ରାଧାରାଣୀଙ୍କ ତିଲକ ହେଇଗଲା, ବଦଳିଗଲା। ଯେତେବେଳେ ରାସଲୀଳାରେ ଭାଗ ନେଲେ ବଦଳିଗଲା, ନାଁ ବଦଳିଗଲା। ଆଉ ଏଇଟା ରହସ୍ୟ ରହିଛି କେମିତି ବଦଳିଗଲା ନାଁଟା ତିଲକଟା। ଏଇଟା ସ୍ୱୟଂ ରାଧାରାଣୀ ଆଣି ଏସବୁ ଭିତରେ ଗଡ଼ବଡ଼ କରିଛନ୍ତି, ବୁଝିଲା। ହେଲେ ଦିନେ କ'ଣ ହେଇଛି, ଅନ୍ୟ ବୈଷ୍ଣବମାନେ ଦେଖିଲେ, କହିଲେ ଆରେ ଇଏ ତ କାହାର ଶିଷ୍ୟ ଥିଲେ ପୂର୍ବରୁ?
ହୃଦୟ
ନା ନା ନା, ହଁ, ହୃଦୟ ଚୈତନ୍ୟଙ୍କର ଶିଷ୍ୟ ଥିଲେ ନା, ସିଏ ତ ଜଣେ ପରମ ବୈଷ୍ଣବ।
ଗୌର।
ଆଉ ୟାଙ୍କର କ'ଣ ନାଁ ତିଲକ ଚେଞ୍ଜ ପରିବର୍ତ୍ତନ କରିଦେଲେନି ଗୌରଦାସ ପଣ୍ଡିତ? ନାଇଁ ନାଇଁ, ଜୀବ ଗୋସ୍ୱାମୀ କ'ଣ ନାଁ ବଦଳି ଦେଲେ ତାଙ୍କ ସାଙ୍ଗରେ ରଖିକିରି? ଏଇଟା ଠିକ ନା, ଏଇଟା ବୈଷ୍ଣବ ସମାଜ ପ୍ରତି କଳଙ୍କ ହବ, ଏଇଟା ଠିକ ନାହିଁ। ତାଙ୍କର ଗୁରୁ ଅଛନ୍ତି। ଏଇଟା ଭାବି ତାଙ୍କର ମନରେ କ'ଣ ହେଲା, ଗୋଟେ ଗୋଟେ ଏଭଳି ଭାବରେ ଖରାପ ଭାବନା ଆସିଲା, ଜୀବ ଗୋସ୍ୱାମୀ ଏଭଳି କରିବାଟା ଠିକ ହେଲା ନା। ତାପରେ ଧୀରେ ଧୀରେ ଏଇ କଥା କାହା ପାଖରେ ପହଞ୍ଚିଲା ନା ହୃଦୟ ଚୈତନ୍ୟଙ୍କ ନିକଟରେ ପହଞ୍ଚିଲା, ତାଙ୍କର ଗୁରୁଦେବଙ୍କ। ସିଏ ହେଲେ ଭାବିଲେ, କହିଲେ ଏଇଟା ଜୀବ ଗୋସ୍ୱାମୀ ଏଇଟା କରିବାଟା ଠିକ ହେଲା ନା, ମୋରି ଶିଷ୍ୟ ସେଠି ଯାଇଥିଲେ କିଛି ଅଧ୍ୟୟନ କରିବା ପାଇଁ, ଶିକ୍ଷା କରିବା ପାଇଁ, ତାଙ୍କ ନାଁ ତିଲକ ଚେଞ୍ଜ କରିଦେଲେ, ଏଇଟା ଠିକ ନାହିଁ। ସେ କ'ଣ କଲେ, ଗୋଟେ ଚିଠି ଲେଖିଲେ, ତାଙ୍କ ଶିଷ୍ୟମାନଙ୍କ ହାତରେ ଚିଠି ଲେଖି ଜୀବ ଗୋସ୍ୱାମୀ ପାଖକୁ ପଠାଇଲେ। ଜୀବ ଗୋସ୍ୱାମୀ ପାଠ କଲେ, କହିଲେ ଏଇଟା ତ ମୁଁ କରିନି। ସିଏ ପୁଣି ଗୋଟେ ଚିଠି ଲେଖିଲେ। କ'ଣ ଚିଠି ଲେଖିଲେ ନା, ଆପଣ ଯେଉଁଟା ଭାବୁଛନ୍ତି ମୁଁ ୟାଙ୍କର ତିଲକ ଆଉ ନାଁ ବଦଳେଇଛି, ଏଇଟା ମୁଁ କରିନି ନା, କିଏ କରିଛି ନା ଆପଣଙ୍କର ଶିଷ୍ୟ କିଏ ଥିଲେ, ଦୁଃଖୀ କୃଷ୍ଣ ଦାସ ରାତ୍ରିରେ ସ୍ୱପ୍ନ ଦେଖିଛନ୍ତି ଗୌରଦାସ ପଣ୍ଡିତ ଆପଣଙ୍କ ଗୁରୁ ହିସାବ, ଆପଣଙ୍କ ଗୌରଦାସ ପଣ୍ଡିତ ଦୁଃଖୀ କୃଷ୍ଣ ସରି ହୃଦୟ ଚୈତନ୍ୟ ଗୁରୁ ହେଇକି ଆସିକି ଆପଣ ତିଲକଟା ଆଉ କ'ଣ କରିଛନ୍ତି, ନାମଟା ଦେଇଛନ୍ତି। ଏଇଟା ସ୍ୱପ୍ନରେ ମୋତେ ଆପଣଙ୍କ ଶିଷ୍ୟ କହିଲେ, ଏଇଟା ମୁଁ ଚିଠିରେ ଲେଖୁଛି, ଏଇଟା ହିଁ ସତ୍ୟ। ଏଇ ଚିଠିଟା ପଢ଼ି ସାରିଲା ପରେ ହୃଦୟ ଚୈତନ୍ୟ କହିଲେ ଏଇଟା କାହିଁ ମୋତେ ଠିକ୍ ଲାଗୁନି, ଏ କ'ଣ ଗୋଟେ ଏ ଭିତରେ କ'ଣ ଜାଲିଆତି କରିଛନ୍ତି। ଜୀବ ଗୋସ୍ୱାମୀ ସେ ବିଶ୍ୱାସ କଲେ ନା, କହିଲେ ନା ମୁଁ ପରୀକ୍ଷା କରିବି। ଆଉ କିଛି ଭକ୍ତମାନଙ୍କୁ ନେଇକି ଆସିଲେ ବୃନ୍ଦାବନ, ଆଉ ସମସ୍ତ ବୈଷ୍ଣବ ମଣ୍ଡଳୀକୁ ଡାକିଲେ, ଜୀବ ଗୋସ୍ୱାମୀ ଡାକିଲେ ଆଉ ନିଜ ଶିଷ୍ୟକୁ ଡାକି ବସାଇଲେ। କହିଲେ ପ୍ରକୃତରେ ସତ କଥା କୁହ, ଏ ତିଲକ ଆଉ ନାମ କିଏ ଦେଇଛି ତମକୁ? କହିଲେ ଯଦି ଏ ସତ୍ୟ ହେଇଥିବ ତାହେଲେ ମୋ ଶିଷ୍ୟର ଯଶ ବଢ଼ିବ, ଯଦି ମିଥ୍ୟା ହେଇଥିବ ତାହେଲେ ଏହାର ପତନ ହେବ। ନିଜ ଶିଷ୍ୟକୁ ମଧ୍ୟ ପରୀକ୍ଷା କଲେ, ଇଏ କହୁଛି ମୁଁ ଦେଇଛି ବୋଲି ନା, ସ୍ୱପ୍ନରେ ଆସିଥିଲି ମୁଁ ଦେଇଛି ବୋଲି, ପରୀକ୍ଷା କଲେ ଜଣାପଡ଼ୁଛି। ହୃଦୟ ଚୈତନ୍ୟ ସରି କୃଷ୍ଣ ଦାସ କ'ଣ କଲେ, କହିଲେ ମୋତେ 2 ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ କହିବି କିଏ ପ୍ରକୃତରେ ଏଇ ମାଳି ସରି ତିଲକ ଆଉ ନାଁ ଦେଇଛନ୍ତି। ହେଲେ ଇଏ ଲଳିତା ସଖୀଙ୍କର କୃପା ପ୍ରାପ୍ତ ହେଇଛନ୍ତି କିଏ? ଦୁଃଖୀ କୃଷ୍ଣ ଦାସ ରାସ ମଣ୍ଡଳରେ ରାସସ୍ଥଳୀରେ ଲଳିତାଙ୍କର କୃପା ପ୍ରାପ୍ତ ହେଇଛନ୍ତି। ଆଉ ମେନ୍ ନେତାକୁ ଧରିଛନ୍ତି, ଇଏ ଆଉ କ'ଣ ଅସୁବିଧା ହେବ? ଲଳିତା କିଏ? ରାଧାରାଣୀଙ୍କର ମୁଖ୍ୟ କ'ଣ ସେକ୍ରେଟାରୀ, ସବୁ ଲିଙ୍କ ଅଛି ନା, ଡରିଏ କାହିଁକି? ତେଣୁ କହିଲେ ମୋତେ 2 ଦିନ ସମୟ ଦିଅ, ମୁଁ ଆପଣଙ୍କୁ କହିବି କିଏ ତିଲକ ଦେଇଛନ୍ତି ଆଉ କ'ଣ ଦେଇଛନ୍ତି, ନାଁ ଦେଇଛନ୍ତି। ଧ୍ୟାନରେ ବସିଲେ ରାସସ୍ଥଳୀକି ଯାଇ ଆଉ ସ୍ୱପ୍ନରେ ଦେଖୁଛନ୍ତି ଏ ଲଳିତା ସଖୀ ରାଧାରାଣୀଙ୍କର ମୁଖ୍ୟ ସେବିକା। ଆଉ ତାଙ୍କର ଧ୍ୟାନ କଥା ସେ ଜାଣିଦେଲେ କିଏ, ଲଳିତା। ଆଉ ସେ ମଧ୍ୟ ରାଧାରାଣୀ କହିଲେ ଦେଖ ଏୟା ଏୟା ଅସୁବିଧା ହେଇଛି, କ'ଣ କରାଯିବ। ରାଧାରାଣୀ ସେଠି କ'ଣ କରିଛନ୍ତି, ସୁବଳକୁ ଡାକିଲେ। ସୁବଳ କିଏ ନା ଗୌରଦାସ ପଣ୍ଡିତ ଲୀଳା କରୁଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ଲୀଳାରେ ଆସିକି। ସୁବଳ କହିଲେ, କୃଷ୍ଣଦାସ କହିଲେ ଏଠିକି ଆସ। କହିଲେ ମୁଁ ହେଉଛି ଗୌରଦାସ ପଣ୍ଡିତ, ତମ ଗୁରୁଙ୍କର ଗୁରୁ, ପରମ ଗୁରୁ, ଆଉ ମୁଁ ତମକୁ ଏଇ ତିଲକ କରିଦେଉଛି। ଆଉ ନା ତିଲକଟା ମଥାରେ କଲେ ଆଉ ନାଁଟା ଏଇଠି ଲେଖିଦେଲେ। କହିଲେ ମୁଁ ତମକୁ ଏଇ ତିଲକ ଆଉ ନାଁ ଦେଉଛି, ଆଉ ସେମାନେ ଯଦି ପରୀକ୍ଷା କରିବେ ଲିଭେଇବା ପାଇଁ ଏଇଟା ଯେତେ ଘଷିବେ ସେଇଟା ଉଜ୍ଜଳ ହେବ, ଜମା ଲିଭିବ ନା। ହଁ, ଜମା ଲିଭିବ ନା। ସେଠୁ ସେମାନେ ଜାଣିଦେବେ ନା ଏଇଟା ଗୌରଦାସ ପଣ୍ଡିତ ଦେଇଛନ୍ତି। ହେଲେ ସେ ଏଇଟା ପ୍ରାପ୍ତ ହେଇକରି କଥା ପ୍ରାପ୍ତ ପଳେଇ ଆସିଲେ। ତାପରେ ସଭାରେ କହିଲେ ଏଇଟା ମୋର ଗୁରୁ, ଆପଣଙ୍କର ଗୁରୁଦେବ ଗୌରଦାସ ପଣ୍ଡିତ ଦେଇଛନ୍ତି ଆପଣଙ୍କ ହୃଦୟରେ ରହି, ହୃଦୟ ଦାସ ହୃଦୟ ଚୈତନ୍ୟ ହିସାବ ଗୁରୁ ହିସାବରେ ଆସିକି। ତାପରେ ହୃଦୟ ଚୈତନ୍ୟ କ'ଣ କରୁଛନ୍ତି, ଏଠି ପାଣି ଆଣି, ପାଣି ଜଳ ଆଣି ପୁରା ଘଷିଲେ, କାଳେ ତିଲକଟା ଲିଭିଯିବ, ନାଁଟା ଲିଭିଯିବ ପୁରା। କିନ୍ତୁ ତିଲକଟା ଲିଭିଲାନି ଜମା, ସିଏ ଆଉ ଚକ୍ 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 ଝଲଝଲ ଦେଖାଗଲା। ସେଠୁ ସେ ଜାଣିଲେ, କହିଲେ ହଁ ଇଏ ନିଶ୍ଚୟ ଗୌରଦାସ ପଣ୍ଡିତ ମୋର ଗୁରୁଙ୍କର ହେଉଛି କୃପା। ତାଙ୍କର ଯାହା ବି ସନ୍ଦେହ ଥିଲା ସବୁ ଦୂର ହେଇଗଲା। ତାପରେ ତାଙ୍କ ଶିଷ୍ୟ ଏତେ ଭାଗ୍ୟବାନ ବୋଲିକି ତାଙ୍କୁ କ'ଣ କଲେ, ଆଲିଙ୍ଗନ କଲେ। ଆଉ ସେଠି ହରିନାମ ସଂକୀର୍ତ୍ତନ ହେଇଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିଜ ଶିଷ୍ୟଙ୍କର ଗୁଣଗାନ କଲେ। ଆଉ ସମସ୍ତ ବୈଷ୍ଣବ ମଣ୍ଡଳୀ କ'ଣ କଲେ, ମୋର ଭୁଲ ହେଇଛି ବୋଲି ଭାଇ କ୍ଷମା ମାଗିଲେ। ତେଣୁ ତାଙ୍କରି ଆଜି ତିରୋଭାବ ତିଥି, ଆମେ ତାଙ୍କୁ ପ୍ରାର୍ଥନା କରିବା, ଆମକୁ କୃପା କରନ୍ତୁ କୃଷ୍ଣ ଭକ୍ତିରେ ଅଗ୍ରଗତି ପାଇଁ। ଜୟ ଶ୍ରୀ ଶ୍ୟାମାନନ୍ଦ ପ୍ରଭୁ ତିରୋଭାବ ମହାମହୋତ୍ସବ କି, ଶ୍ୟାମାନନ୍ଦ ପ୍ରଭୁ କି, ଶ୍ରୀଲ ପ୍ରଭୁପାଦ କି, ଗୌର ପ୍ରେମାନନ୍ଦ।